ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ବନ୍ଧୁଗଣ, ସବୁଦିନ ଭଳି ଆଜି ବି ମଧ୍ୟ ନେଇ ଆସିଛି ଗୋଟେ ଜବ୍ ରିକ୍ରୁଟମେଣ୍ଟ, ଯେଉଁ ଜବ୍ ରିକ୍ରୁଟମେଣ୍ଟ ଆପଣଙ୍କର ସ୍କୁଲରେ ସେ ଜବ୍ ରିକ୍ରୁଟମେଣ୍ଟଟି ମିଳିବ। ଟିଚରସିପ୍ ଲାଇନ୍ର ସେ ଜବ୍ ଅଛି, ଆକାଉଣ୍ଟାଣ୍ଟ ବି ପୋଷ୍ଟ ଅଛି, କ୍ଲର୍କ ପାଇଁ ବି ପୋଷ୍ଟ ଅଛି। ଆପଣ ଚାହିଁଲେ ତାକୁ ଆବେଦନ କରିପାରିବେ। ବହୁତ ଭଲ ଭଲ ପୋଷ୍ଟ ମଧ୍ୟ ଅଛି। ହଁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗେ ବା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଜଷ୍ଟ ଟିକେ ଟଚ୍ କରିନେବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓ ଆମର ସବୁ ଆପଣ ପ୍ରଥମେ ଦେଖିପାରିବେ। କେବଳ ଜବ୍ ରିକ୍ରୁଟମେଣ୍ଟ ବାବଦରେ ଆମେ ଭିଡ଼ିଓ ସବୁ ବନାଉଛୁ। ଏ ଭିଡ଼ିଓ ଦେଖିବା ପାଇଁ ଯଦି ଯାହାର କାହାର ଇଣ୍ଟରେଷ୍ଟ ଥାଏ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲ୍ୟାପଟପ୍ ସ୍କ୍ରିନ୍ରେ ମୋର ଆପଣଙ୍କୁ ମୁଁ ଶୋ କରୁଛି ଓଡ଼ିଶା KGBV school recruitment 2025, apply offline for teacher, accountant and clerk post। ଏଇ ଯେଉଁ KGBV school recruitment ଅଛି, ସେଟା କ'ଣ, ଚାଲନ୍ତୁ ଆଗକୁ ଜାଣିବା। କେମିତି ଆବେଦନ କରିବେ, କ'ଣ ରହିବ ତା'ର କ୍ୱାଲିଫିକେସନ୍, କେତେ ଟଙ୍କା ରହିବ ତା'ର ଦରମା, କେଉଁଠି ଜବ୍ର ପୋଷ୍ଟିଂ ପାଇବେ, ଚାଲନ୍ତୁ ଦେଖିବା, ଆଗକୁ ସବୁ ଜାଣିବା। ଓଡ଼ିଶା KGBV school recruitment 2025ର ଯେଉଁ ଡିଟେଲ୍ସ ଅଛି, ସେ ଡିଟେଲ୍ସଟି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି Office of the Collector and District Magistrate, Kalahandi, KGBV Balasore. ତାମାନେ କଳାହାଣ୍ଡି ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲା ପାଇଁ ଏଇ ରିକ୍ରୁଟମେଣ୍ଟଟି ଆସିଛି। ଏଇ ଦୁଇଟା ଜିଲ୍ଲାରେ ଏହି ଜବ୍ର ପୋଷ୍ଟିଂ ଦିଆଯିବ, ହେଲା। କିନ୍ତୁ ଆବେଦନ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖେଇବି ସେଇଟା। ଟାଇପ୍ ଅଫ୍ ଜବ୍, କେଉଁ ଟାଇପ୍ର ଜବ୍ ରହୁଛି? କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ରହୁଛି। ଏବେ ତ ଆପଣ ଜାଣିଥିବେ, ସବୁ ଟିଚରସିପ୍ରେ ସବୁ ପ୍ରାୟତଃ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ଦିଆଯାଉଛି। ଏ ମଧ୍ୟ ସେଇ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ଅଛି। କାଟାଗୋରୀ ଦେଖନ୍ତୁ, କହିଥିଲି ଆପଣଙ୍କୁ ସ୍କୁଲ ଜବ୍, ସେ ସ୍କୁଲ ଜବ୍ରେ କାଟାଗୋରୀ ଯାଉଛି। ନେମ୍ ଅଫ୍ the post କ'ଣ ରହୁଛି? ୱାର୍ଡନ୍ ରହୁଛି, ପାର୍ଟ ଟାଇମ୍ ଟିଚର ରହୁଛି, ଯାହାକି ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ ଆଉ ହିନ୍ଦୀ ସବଜେକ୍ଟ ପାଇଁ। ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହୁଛି। ଆପ୍ଲିକେସନ୍ ମୋଡ଼୍ ବା ଆପଣଙ୍କର ଆବେଦନର ପ୍ରକ୍ରିୟା ଫୁଲି ଅଫଲାଇନ୍ ଥ୍ରୋ ପୋଷ୍ଟାଲ ମାଧ୍ୟମରେ କେବଳ ହେଇପାରିବ, କୌଣସି ଅନଲାଇନ୍ ପ୍ରକ୍ରିୟା ନାହିଁ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବିଥିବି କ'ଣ କି ଆପଣଙ୍କର PDF file ହିସାବରେ ଫର୍ମ ଦେଇଦେଇଥିବି। ଆପଣ ସେଠୁ ଫର୍ମଟି ଡାଉନଲୋଡ଼୍ କରିନେବେ, ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଇ କ'ଣ କରିବେ ନା, ମୁଁ ଯେଉଁ ଆଡ୍ରେସ୍ ବି ମେନସନ୍ କରିଦେଇଥିବି, ସେ ଆଡ୍ରେସ୍ରେ ଆପଣ ଆପଣଙ୍କ ଡକୁମେଣ୍ଟ ସହିତ ସେଇ ପୋଷ୍ଟାଲରେ ସେଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ ଆପଣଙ୍କର ଫର୍ମ ଆଉ ଆପଣଙ୍କର ଡକୁମେଣ୍ଟ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ମୁଁ ଆପଣଙ୍କୁ ଆଗରୁ କହିଥିଲି, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହୁଛି? ଯେହେତୁ ବାଲେଶ୍ୱର ଅଛି, କଳାହାଣ୍ଡି ଅଛି, ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ପାଇପାରିବେ, ହେଲା। ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, 11/2ରୁ ଜଷ୍ଟ ଷ୍ଟାର୍ଟ ହେଲା, 2 ଦିନ ହେବ, 20/2/2025 ପର୍ଯ୍ୟନ୍ତ ଅଛି। ତେଣୁ ସମୟ ଆପଣଙ୍କ ପାଖରେ ବହୁତ କମ୍ ଅଛି। ଆଜି 13 ତାରିଖ ଆସି ହେଲାଣି। ଆପଣ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ, ମାନେ ପୋଷ୍ଟାଲରେ ଆଜି ହିଁ ଫର୍ମ ଡାଉନଲୋଡ଼ କରି ସେଣ୍ଡ କରିନିଅନ୍ତୁ। ଜେଣ୍ଡର ଦେଖନ୍ତୁ, both male and female candidate ଏହାକୁ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆରେ ଆମର ଯେଉଁ ଭଳିଆ ଏଜୁକେସନ୍ କ୍ୱାଲିଫିକେସନ୍ ଯାଉଛି, ଦେଖନ୍ତୁ କ'ଣ ରହିବ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଯେଉଁ ପାର୍ଟ ଟାଇମ୍ ଟିଚର ରହୁଛି, ଅଲ୍ ଡିସିପ୍ଲିନ୍ର, ସବୁ ସବଜେକ୍ଟର ଯେଉଁ ଡିସିପ୍ଲିନ୍ ଅଛି, ସେ ଡିସିପ୍ଲିନ୍ର ଦେଖିବାକୁ ଗଲେ candidate have a graduate degree in post related discipline with B.Ed। ଆପଣଙ୍କୁ ଯେଉଁ ପୋଷ୍ଟ ପାଇଁ ବାହାରିଛି, ସେଥିରେ ଆପଣ ଗ୍ରାଜୁଏଟ୍ କରିଥିବା ଦରକାର। ପ୍ଲସ୍ ରିଲେଟେଡ୍ ଅଛି ସବୁ ଆପଣଙ୍କର, ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, ସାଇନ୍ସ ଅଛି, ସବୁ ଯେଉଁ ଅଛି, ମ୍ୟାଥମେଟିକ୍ସ ଅଛି, ସବୁ ଡିସିପ୍ଲିନ୍ ଆପଣଙ୍କର ସେଇ ସବଜେକ୍ଟ ଥିବା ଦରକାର, ବିଇଡ଼ି ପାସ୍ କରିଥିବା ଦରକାର। In case of non availability of trained science graduate, untrained science graduate will be considered. ଯଦି କିଏ ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଟ୍ରେଣ୍ଡ ଥାଆନ୍ତି, ତାହେଲେ ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। ଯଦି କେହି ନଥିବେ, ତାହେଲେ ଅନଟ୍ରେଣ୍ଡକୁ ଦିଆଯିବ। The candidate must have passed Odia as a subject of 10th standard. ଆପଣ ଟେନ୍ଥରେ ମଷ୍ଟ ଓଡ଼ିଆ ସବଜେକ୍ଟ ଥିବା ଦରକାର। ସେଭଳି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କ'ଣ ରହୁଛି? Must possess degree in bachelor in commerce with computer knowledge. Accountant ପାଇଁ ଆପଣଙ୍କର ଆପଣ ଗ୍ରାଜୁଏଟ୍ କରିଥିବା ଦରକାର କମର୍ସରେ, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ସେଭଳି ୱାର୍ଡେନ୍ ପାଇଁ କ'ଣ ରହୁଛି? ୱାର୍ଡେନ୍ ପାଇଁ ରହୁଛି candidate have a graduate degree in post related discipline with B.Ed, ଯେମିତି ଥିଲା ସେମିତି। In case of non availability of trained science graduate, untrained science graduate will be considered. Candidate must have Odia subject 10th ରେ candidate Odia subject ଥିବା mandatory. ରିକ୍ରୁଟମେଣ୍ଟର ଡିଟେଲ୍ସ, କେଉଁ ପୋଷ୍ଟ କେତେ ଆସିଛି, ଚାଲନ୍ତୁ ଜାଣିବା। ପାର୍ଟ ଟାଇମ୍ ଟିଚର ଯେଉଁ ଅଛି ସାଇନ୍ସ ଆଉ ମାଥମେଟିକ୍ସ, ତା ପାଇଁ 11ଟି ପୋଷ୍ଟ ଅଛି। ପାର୍ଟ ଟାଇମ୍ ଟିଚର ଯେଉଁ ଇଂଲିଶ ଅଛି, ତା ପାଇଁ ତିନିଟା ପୋଷ୍ଟ ଅଛି। ସାଂସ୍କ୍ରିଟ ହିନ୍ଦୀ ପାଇଁ ପାଞ୍ଚଟି ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟ ପାଇଁ 13ଟି ପୋଷ୍ଟ ଅଛି। ୱାର୍ଡେନ୍ ପାଇଁ ତିନିଟି ପୋଷ୍ଟ ଅଛି। ଏଇଭଳି ସବୁ ଭାରିୟସ୍ ପୋଷ୍ଟର ଭାରିୟସ୍ ପୋଷ୍ଟ ସବୁ ରହୁଛି। ଭାରିୟସ୍ ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ଏଜ୍ ରିଲାକ୍ସନ୍ ବି ରହୁଛି ବନ୍ଧୁଗଣ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଦେଖନ୍ତୁ ଆଉ କିନ୍ତୁ as per recruitment notification, candidate age limit is for warden 40 to 60। କିନ୍ତୁ ୱାର୍ଡେନ୍ ପାଇଁ କେବଳ ରହୁଛି 40 ଟୁ 60। ଯେଉଁମାନଙ୍କୁ ହେଇଥିବ ସେମାନେ ଆବେଦନ କରିପାରିବେ, ସମସ୍ତେ ଆବେଦନ କରିପାରିବେନି। ଯେଉଁ 18ରୁ 35, ସେମାନେ ୱାର୍ଡେନ୍ ପାଇଁ ଆବେଦନ କରିପାରିବେ ନାହିଁ, ଅନ୍ୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେମିତି ଏଜ୍ ରିଲାକ୍ସନ୍ କଥା କହିଲି, OBC ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସନ୍, SC, ST, PW ପାଇଁ 5 ବର୍ଷ ରିଲାକ୍ସନ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି ରିଲାକ୍ସନ୍, PWD, SC, ST ପାଇଁ ରହୁଛି 15 ବର୍ଷ ରିଲାକ୍ସନ୍। ଏ ସବୁ ରିଲାକ୍ସନ୍ ରହୁଛି। ସାଲାରୀ ଦେଖିବାକୁ ଗଲେ ପାର୍ଟ ଟାଇମ୍ ଟିଚର ପାଇଁ ରହୁଛି ସବୁ 7500 ପର ମନ୍ଥ। କିନ୍ତୁ ପାର୍ଟ ଟାଇମ୍ କାମ କରିବେ, ସେଥିପାଇଁ 7000 ପର ମନ୍ଥ, 7500 ପର ମନ୍ଥ ଅଛି। ଆକାଉଣ୍ଟାଣ୍ଟ ପାଇଁ ଅଛି 13,750 ପର ମନ୍ଥ। ୱାର୍ଡେନ୍ ପାଇଁ ଅଛି 21,175 ପର ମନ୍ଥ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କିପରି ହେବ? Candidate selected by the process of academic qualification, ତାପରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କୁ ପ୍ରଥମେ ଆକାଡେମିକ୍ କ୍ୱାଲିଫିକେସନ୍ ହିସାବରେ ସିଲେକ୍ଟ କରାଯିବ, ତାପରେ ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫି, ଆବେଦନ କରିବା ପାଇଁ ହେଲେ କେତେ ଟଙ୍କା ଏଥିରେ ପେମେଣ୍ଟ କରିବାକୁ ପଡ଼ିବ? ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। No fee for all. Important document ସବୁ କ'ଣ ଦରକାର? ଯେମିତିକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, certificate indicating date of birth certificate ଦରକାର, two recent colour passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ ଦରକାର। Important date, apply date already start ହେଇସାରିଲାଣି 11ରୁ, ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 20 ଫେବୃଆରୀ 2025। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ତାକୁ ଡାଉନଲୋଡ଼ ଫର୍ମଟିକୁ କରନ୍ତୁ, ଡାଉନଲୋଡ଼ କରି ଫିଲ୍ଅପ୍ କରନ୍ତୁ, ଡକୁମେଣ୍ଟ ତା ସହିତ ଆଟାଚ୍ କରି ପୋଷ୍ଟାଲ ଆଡ୍ରେସ୍ରେ ଜଲ୍ଦି ଜଲ୍ଦି ପୋଷ୍ଟାଲରେ ପଠାଇ ଦିଅନ୍ତୁ। ପୋଷ୍ଟାଲ ଆଡ୍ରେସ୍ ସବୁ କ'ଣ ରହୁଛି ଦେଖନ୍ତୁ। ଯେମିତି ପୋଷ୍ଟାଲ ଆଡ୍ରେସ୍ ରହୁଛି ଡିଷ୍ଟ୍ରିକ୍ଟ, ଏ ଯେଉଁ ଆପଣଙ୍କ ବାଲେଶ୍ୱର ପାଇଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା public high school campus, near ADM ଛକ, ବାଲେଶ୍ୱର 756001 ହେଲା। ସେଟା ପୋଷ୍ଟାଲ ଆଡ୍ରେସଟି ଯେଉଁ କଳାହାଣ୍ଡି ପାଇଁ କ'ଣ ରହୁଛି? ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, କଳାହାଣ୍ଡି, ଲାଟେଷ୍ଟ ବାଇ 11/2/2025 5ଟା PM। ହେଲା, ମୋର ଟୋଟାଲ ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିନେବେ। ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କରିବେ, ଜମା ବି ଲାଇକ୍ କରିବାକୁ ଭୁଲିବେନି। ହେଲା, ଆଜି ପାଇଁ ତ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।